ମାଡ଼ ଫୌଜଦାରୀ ହେଇଛି। ଆମ ମାରିକିନି ଚୁଟା ଚୁଟି କରିଦେଲେ। ମୋତେ କଥା ଫୋନରେ କହୁଛି, ଆମେ ତାକୁ କଥା କହିପାରୁନୁ।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ରକରି ବିଜେପି ଓ ବିଜେଡି ମଧ୍ୟରେ କଳହ। ସୂଚନା ଥାଉ କି, 2 ଦିନ ପୂର୍ବରୁ ପ୍ରମିଳା ସ୍ୱାଇଁ ନାମକ ମହିଳା ଓ ତାଙ୍କ 10 ବର୍ଷର ଝିଅକୁ ସେଇ ଗାଁର ନଟବର ସ୍ୱାଇଁ ତାଙ୍କର ପରିବାର ଲୋକଙ୍କ ସହଯୋଗ କ୍ରମେ ବାରମ୍ବାର ଆକ୍ରମଣ କରିଛନ୍ତି, ଯାହାଫଳରେ ନିରୀହ ସରଳ ଗରିବ ମହିଳା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରମିଳା ସ୍ୱାଇଁ ଧୂସୁରୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀମାନେ ଗିରଫ ହୋଇନାହାନ୍ତି। ଯଦି ଆଗାମୀ ଦିନରେ ଆସାମୀମାନେ ଗିରଫ ନ ହୁଅନ୍ତି, ତେବେ ଆମେ ଏସ୍ପି ଅଫିସ ଓ କଲେକ୍ଟର ଅଫିସରେ ଅନଶନ କରିବୁ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ମୋତେ ମାରି ଦାଇଲେ, ମୋ ବୋଉକୁ ମାରି ଦାଇଲେ, କବାଟକୁ ଧକ୍କା ମାରିଲେ। ଧକ୍କା ମାରିକି ଆଗେ ନଟବର ଆସିଲା, ମୋ 10 ବର୍ଷ ଝିଅକୁ ଦୁଇଟା ନାତୁଣୀକୁ ଗୁଇଟା ମାରିଲା, ମୋ 10 ବର୍ଷ ଝିଅକୁ ଦୁଇଟା ମାରିଲା। ତାପରେ ଆଇଲେ ପାକେଇ ସାଇ, ପଲ୍ଲୀ ଘୁଞ୍ଚେଇଲା, ଖୋପାଡ଼ିଲା, ମୋ ବେକରେ ଭରିଦେଇ। ତାପରେ ଆଇଲା ବାସନ୍ତୀ ସାଇ, ତାପରେ ଆଇଲା ଆରତୀ ସାଇ, ତାପରେ ଆଇଲା ଖୁଲଣା ସାଇ, ତାପରେ ଆଇଲା ବିଦ୍ୟାଧର ସାଇ। ଏତିକି ଛଡ଼ାଛଡ଼ି କଲେନି। ଲାଷ୍ଟକୁ ମୋ ବୋଉ ଅଚେତ ହେଇଗଲା, ମୁଁ ଅଚେତ ହେଇଗଲି। ଧୂସୁରୀ ଥାନାକୁ ମା ବୁଢ଼ୀ ନାତୁଣୀ 10 ବର୍ଷର ଛୁଆକୁ ନେଇକିନି ଗାଡ଼ିରେ ଗଲି। ସେଠି ଲେଖାପଢ଼ା ହେଲା। ଆମେ ଯିବା ବେଳକୁ ସେ ତାର ମାଡ଼ ଦେଇକିନି ଥାନାର ପରିଆ ପଳେଇ ଆଇଲେଣି। ଫେରିକି ମୁଁ ଆମର ପଛରେ ଗଲୁ, 9:30ରେ। ମୁଁ ଆପଣଙ୍କୁ ଚାହୁଁଛି, ମୋତେ ମାରି ଦେଇଥାନ୍ତେ ମୋ ବୋଉକୁ। ଆପଣଙ୍କୁ ମାଗୁଛି, ନ୍ୟାୟ ଚାହୁଁଛି।
ମେଡ଼ିକାଲ ଏଇ ମାଡ଼ ଖାଇକି ପଡ଼ିଛି ଆସିକି। ଲୋକ ଆଗରେ ଗୋଟେ ନଟବର ସୁଇଁ ମାଇଲା, ମୋ ଝିଅକୁ ନାଟି ପକେଇଲା। ତାପରେ ଝିଅ ମୋତେ ମାଇଲା, ତାପରେ ବାସନ ସୁଇଁ, ତାପରେ ପମି, ତାପରେ ଖୋଲା ସୁଇଁ, ତାପରେ ବିଧାତା ସୁଇଁ, ତାପରେ ନରହରି ସୁଇଁ, ତାପରେ ହେଉଛି ପାକେଇ ସୁଇଁ, ମୋତେ ବାସନ ସୁଇଁ, ଏତେ ଜଣ ମୋତେ ମାରିଛନ୍ତି। ସେଇ ପାର୍ଟି ବାଦରେ ବାବା ମାରିଛନ୍ତି। ସେ ହେଲେ ଫୁଲ ପାର୍ଟି। ସେ କହିଲେ ଆମେ ହେଲେ ଗୋଟେ ତୁ କାହିଁକି ଶଙ୍କୁର ଯାଇକି ଦେଲୁ।
ଆପଣ ଥାନା ଅଧିକାରୀ ଜଣାଇଥିଲେ?
ସେମାନେ କହିଲେ ଯେ ହେଉଛି ତମେ ଯାହା ହେଉଛି ଥାନା ବାଲା ଆସିଲେ। ସେ ଯାଇଥିଲେ 4ଟା ବେଳେ, ସେମାନେ ଯାଇଥିଲେ ଯେ ସେ ଆଗରେ ମାରି କେସ୍ କରିଛନ୍ତି ଆମ ନାଁରେ। ସେ ଯାଇଥିଲେ 4ଟା ବେଳେ, ଆମେ 9ଟା 8 9ଟା ଗଲୁ। ମୁଁ ସେ ଆସନ୍ତି, ତାଙ୍କ ସେ କରିକି ଆସ ହେଲେ ଆମେ ଯିବୁ। ଆମେ ଯାଇଥିଲୁ ପୁଣି ଆମ ଶାଶୁ ବୋହୂ ମୋ ଝିଅ ସବୁ ଯାଇଥିଲୁ। ମୋ ଘରକୁ ଛାଡ଼ୁନାହାନ୍ତି, କହୁଛନ୍ତି ଆଇଲେ ଘରକୁ ମାରିମୁ ସବୁ, ତମ ବଂଶ ବିପଦ କରିମୁ। ମୋ ଛୁଆଙ୍କୁ ଛାଡ଼ିକି ଆଇଛି ପର ଘରେ ବାବା।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।